ମୁଁ ଏବେ ଏୟାରପୋର୍ଟ ଗେଟ୍ ସାମ୍ନାରେ ଛିଡ଼ା ହେଇଛି। ତ ଗେଟ୍ର ଭ୍ୟୁ ଦେଖନ୍ତୁ, ଏବେ ଏମିତି ଅଛି ଆଉ ଜୋରଦାର କାମ ଚାଲିଛି। ଆଉ ଏପଟେ ତ ପୁରା ଫାଙ୍କା କରି ଦିଆହେଇଛି। ତ ଭିତରକୁ ଟିକେ ଯାଇକି ଦେଖବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍ ମୁଁ ପହଞ୍ଚିଛି, ଦେଖନ୍ତୁ, ଇଏ ହେଉଛି ରାଇରଙ୍ଗପୁର ଏୟାରପୋର୍ଟ। ତ ରାଇରଙ୍ଗପୁର ଏୟାରପୋର୍ଟ କାମ ପୁରା ଜୋରଦାର ଚାଲିଛି। ସେପଟେ ବି ଗାଡ଼ି ଅଛି, ଏପଟେ ବି। ମଝିରେ ଯେଉଁ ପିଚୁ ଗୁଡ଼ାକ ଥିଲା, ସେ ପିଚୁ ଗୁଡ଼ାକ ସବୁ ଉଠେଇ ଦିଆହେଇଛି। ଆଉ କିଛିଟା ଗାଢ଼ା କୁଡ଼ା ହେଲା, ମାନେ ସେ ମଝି ମଝି ଯେଉଁ ଦେଇକି ପ୍ଲେନ୍ ଦୌଡ଼ିବ। ଏବେ ମୁରୁମ ବିଛା ହେଉଛି, ତାପରେ ବାଲି। ଆଉ ରାସ୍ତା ଏଇଟା ଦେଖନ୍ତୁ, ଏଇଟା ଗୋଟେ ରାସ୍ତା। ଏଇ ରାସ୍ତା ଦେଇକରି ଆପଣମାନେ ଯାଇପାରିବେ। ଆପଣମାନେ ଯଦି ଘୁମାଳ ସାଇଡ଼ରୁ ଆସୁଛନ୍ତି, ଏଇ ରାସ୍ତାରେ ଯାଇକରି ସିଧା ରାଇରଙ୍ଗପୁରକୁ ଯାଇପାରିବେ। ଆଉ ଏଇଠି ଯେଉଁ ରାସ୍ତାଟା ଥିଲା, ଏଇଟା ପୁରା ବନ୍ଦ କରି ଦିଆହେଇଛି। ଆପଣମାନେ ଯଦି ରାଇରଙ୍ଗପୁର ଏୟାରପୋର୍ଟକୁ ଆସୁଛନ୍ତି, ତାହେଲେ ରାଇରଙ୍ଗପୁର ସିଧା ଆସିବେ। ସେପଟେ ଯେତେ ଜଙ୍ଗଲ ଥିଲା ଦେଖନ୍ତୁ, ଯେତେ ଗଛ ଥିଲା, ସବୁ କାଟି ଦିଆହେଇଛି। ଏଇଟା ଫ୍ରେଣ୍ଡସ୍ ଘୁମାଳ ପଟୁ ଆସିଲା, ମାନେ ଜାମଦା ବ୍ଲକରୁ କନେକ୍ସନ୍ ହେଇଛି। ଏଇ ରାସ୍ତାଟା ସିଧା ଗଲା ପୋଖରିଆ ସାଇଡ଼କୁ, ସାଇଡ଼ରେ ସାଇଡ଼ରେ ପାଚେରୀ ସାଇଡ଼୍ ସାଇଡ଼ରେ ବୁଲିଲା। ଏବେ ବି ବହୁତ ଜୋରଦାର କାମ ଚାଲିଛି। ମୁଁ ପୋଖରିଆ ସାଇଡ଼ରୁ ଆପଣମାନଙ୍କୁ ଭିଡ଼ିଓ ଅପଡ଼େଟ୍ ଦେବି। ଏଇଠି ଗୋଟେ ଜେସିବି ଲାଗିଛି ଆଉ ସେଟା ଗୋଟେ କ'ଣ ଛୋଟ ଗାଡ଼ିଟା। ତ ସେପଟେ ଜେସିବି ଅଛି ପୁରା ଦୂରେ କରି। ଯେଉଁଠି ପିଚୁ ଥିଲା, ପିଚୁ ତ ହଟେଇ ଦିଆହେଇଛି। ତାପରେ ମୁରୁମ ଦିଆହେଉଛି, ବହୁତ ହାଇଟ୍ କରାହେଉଛି, ମାନେ ପଡ଼ିଆରେ ବହୁତ ହାଇଟ୍ ହେଇଯାଇପାରେ। ବାଉଣ୍ଡ୍ରି କାମ ବି ଜୋରଦାର ଚାଲିଛି। ଆଉ ଦେଖନ୍ତୁ, ସେ ପିଚୁ ଯେଉଁଠି ଥିଲା, କେତେ ସୁନ୍ଦର ସେଠି ରାସ୍ତା ଭଳିଆ କରିଦିଆ ହେଲାଣି ଆଉ ବହୁତ ଉଚ୍ଚରେ ହେଉଛି। ଏଠି ଜେସିବି କାମ ବି ଜୋରଦାର ଚାଲିଛି।
ଫ୍ରେଣ୍ଡସ୍, ମୁଁ ଏବେ ଏୟାରପୋର୍ଟ ଭିତରକୁ ଯାଉଛି। ଯେହେତୁ ଗେଟ୍ଟି ଖୋଲା ଅଛି ଯାଉଛି, ନହେଲେ ତ ଏଠି ଖୋଲା ନଥାଏ। ଏପଟେ ବି ଘାସ ଯେତେ ସଫା କରି ଦିଆହେଇଛି, ମୋତେ ଲାଗୁଛି ପଡ଼ିଆଟା ହାଇଟ୍ କରାହେବ ବୋଧେ। ଆଉ ଦେଖନ୍ତୁ, ଜେସିବି ସେଠି ମଝିରେ ମଝିରେ ଚାଲିଛି। କେତେ ଉଚ୍ଚରେ ଅଛି ଜେସିବିଟା ଦେଖନ୍ତୁ। ଯେଉଁ ପିଚୁ ଥିଲା, ସେ ପିଚୁକୁ ହଟେଇ ଦିଆହେଇଛି ଆଉ ବହୁତ ଜୋରଦାର କାମ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। ଦେଖନ୍ତୁ କେତେ ହାଇଟ୍ ହେଇଛି ମଝି ଭାଗଟା। ଆଉ ଏପଟେ ଦେଖନ୍ତୁ, ପୁରା ସଫା କରି ଦିଆହେଇଛି। ଆଉ ସେପଟେ ବାଉଣ୍ଡ୍ରି ତିଆରି ହେଉଥିଲା। ଏଇ ଯେଉଁ ରାସ୍ତାଟା ଦେଖାଯାଉଛି, ଟ୍ରାକ୍ଟର ଯାଉଛି, ଏ ରାସ୍ତା ଗୁଡ଼ାକ ପରେ ପରେ ବନ୍ଦ ହେଇଯିବ। ରାସ୍ତାଟା କେଉଁ ଦେଇକି ଦେବେ, ସେଇଟା ତ ଜଣା ନାହିଁ। ସେପଟେ ଦେଖନ୍ତୁ, ସେଠି ବି ଜେସିବି ଲାଗିଛି। ସେଇଟା ଦେଖନ୍ତୁ, ଜେସିବି ଲାଗିଛି ଯେଉଁଠିକି ବାଉଣ୍ଡ୍ରି କାମ ଚାଲିଛି। ଆଉ ଏଇଟା ମେନ୍ ଗେଟ୍। ଭିତରେ ମଧ୍ୟ ଦେଖନ୍ତୁ, ତାର ଯେଉଁଠି ପିଚୁ ଥିଲା କେତେ ହାଇଟ୍ ହେଇଯାଇଛି। ଆପଣମାନଙ୍କୁ ଆଜିକାର ଏଇ ଏୟାରପୋର୍ଟ ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।